ମୋ ନାଁ ଅଶୋକ ଦେ, ସାରପଞ୍ଜା। ସାର୍, ମୁଁ ଘରେ ଥିଲି। ମା କହିଲେ ଯେ ତାଙ୍କ ଅଣ୍ଟା ବଥା ହେଉଛି, ମେଡ଼ିସିନ ଆଣିକି ନେଇକି ଆସିବୁ ଯା। ମୁଁ ଯାଉଥିଲି, ଗଲାବେଳକୁ 2 ଜଣ ଆସୁଥିଲେ। 2 ଜଣ ଚାଦର ଘୋଡ଼ିଛନ୍ତି, ମୁହଁରେ ଚାଦର ଘୋଡ଼ିଛନ୍ତି। ସେମାନେ ଆସୁଥିଲେ। ମୁଁ ସେମାନଙ୍କୁ ପଚାରିଲି ଯେ ଦ୍ୱିପହରରେ ମୋତେ ଟିକେ ସନ୍ଦେହ ହେଲା। ମୋତେ ସନ୍ଦେହ ହେଲାରୁ ମୁଁ ପଚାରିଲି ଯେ ତୁମେ ଚାଦର କାହିଁକି ଘୋଡ଼ିଛ? ଠିକ୍ ଅଛି, ତୁମ ଆଧାର କାର୍ଡ଼ ଦେଖାଅ ଆଉ ତୁମ ଫୋନ୍ ନମ୍ବର ମୋବାଇଲ ବାହାର କର, ଦେଇକି କଥା କରାଅ ମୋତେ, ଦେଲେ ଛାଡ଼ିଦେବି। ତୁମେ ଯିବ କୁଆଡ଼େ? କହିଲେ କି ପ୍ରତାପପୁର ଯିବୁ। ଆସିଲ କେଉଁଠୁ? ନା ମାର୍କେଟ ପାଖରୁ ଆସିଲ। ମୁଁ କହିଲି ମାର୍କେଟ ପାଖରୁ ଆସିଲ, ପ୍ରତାପପୁର ତ ସେଇଠି ପାଖରେ, ତୁମେ ଇଆଡ଼େ କ'ଣ ଆସୁଛ? ତୁମେ ଠିକ୍ ଅଛି, ତୁମେ ସିଆଡ଼କୁ ଯାଅ, ଇଆଡ଼କୁ ଆସିବା ଦରକାର ନାହିଁ। ତାପରେ ସେ ଘର ପାଖରେ ଦୋକାନୀ ଭାଇ ଥିଲେ, ସିଲୁ ତାଙ୍କ ନାଁ, ତାଙ୍କୁ ଯାଇକି କହିଲି। ସେ କହିଲେ ତୁ ଯାଇକି ଅଟକା, ମୁଁ ଯାଉଛି। ମୁଁ ଆସିକିନା ଅଟକେଇଲା ବେଳକୁ ଆଉ ରହୁନାହାନ୍ତି, ସେମାନେ ପଳାଉଛନ୍ତି। ତାପରେ ମୁଁ ଅଟକେଇକିନା ସେମାନଙ୍କୁ ଧରିକି ଆସିକି ପଚରା ଉଚରା କରିକିନା ଜୋର ଜବରଦସ୍ତି ଟିକେ ମାନେ ସେମାନଙ୍କୁ ଧମକେଇଲାରୁ ସେମାନେ ପକେଟରୁ ମେଡ଼ିସିନ ବାହାର କଲେ, ସେ ପାଣି ବୋତଲ 2ଟା ଡ୍ରପ୍ ବାହାର କଲେ। ତାପରେ ସେଇଟାକୁ ଫୋପାଡ଼ି ଦେଇଛନ୍ତି କି କ'ଣ କରିଛନ୍ତି ସେଇଟା ବି ମୁଁ ଜାଣିନାହିଁ। ସମସ୍ତେ ପହଞ୍ଚିଗଲେ, ତାପରେ ତାକୁ ନେଇକି ତ ଆସିକି ଏଇଠି ପହଞ୍ଚିଛନ୍ତି। ଆଉ
ଗଣେଶ ଚନ୍ଦ୍ର ଦେ, ସାରପୁଞ୍ଜା। ଘଟଣା ସାର୍, ମୁଁ ଦୋକାନ ପାଖରେ, ମାର୍କେଟରେ ଦୋକାନ ଅଛି, ଦୋକାନ ପାଖରେ ଥିଲି। 11:30 ସମୟରେ ମୋ ମିସେସ୍ ମୋତେ କଲ୍ କଲେ, ଟିକେ ଦୋକାନ ପାଖରେ ଅଛ, ଟିକେ ଶୀଘ୍ର ଘରକୁ ପଳେଇ ଆସ, ଆଉ 2ଟା ଲୋକକୁ ଏଠି ଧରିଲେ, ଚାଦର ଘୋଡ଼ିକି ପଳେଇ ଯାଉଥିଲେ, ଆମ ପିଲାକୁ ଡାକୁଥିଲେ, ଆମ ପିଲା ଯାଉଥିଲା ସେମାନଙ୍କ ପାଖକୁ। ତାପରେ ସେଇଠି ସନ୍ଦେହ କରିକି ଆମ ସେ ଦିଲୁ ଆଉ ସେ ବଳରାମ 2 ଜଣ ଧରି ନେଇଛନ୍ତି ସେ ଲୋକ 2 ଜଣକୁ, ଆଉ ତୁମେ ଟିକେ ଶୀଘ୍ର ପଳେଇ ଆସ। ମୁଁ ଆସିକି 5-7 ମିନିଟ୍ ଭିତରେ ପହଞ୍ଚିଲା ବେଳକୁ ଲୋକ 30 ଜଣ ଖଣ୍ଡେ ଛିଡ଼ା ହେଇଥିଲେ। ଆଉ ସେମାନଙ୍କୁ ପଚାରିଲି ମୁଁ, ଭାଇ ଘର କେଉଁଠି? ନା ଆମ ଘର ଅମର୍ଦା କଣ୍ଠିସାହି। ମୁଁ କହିଲି ଭାଇ ଏପଟେ କୁଆଡ଼େ ଆସିଥିଲେ? ନା ଆମେ ଆସିଥିଲୁ ପ୍ରତାପପୁର ପୋଷ୍ଟାଲ ଯାଉଥିଲେ। ପୋଷ୍ଟାଲ ତ ଏପଟେ ନୁହେଁ ଭାଇ, ଆମର ସେପଟେ। ପୋଷ୍ଟାଲ କାହିଁକି ଆସିଥିଲେ, ଏପଟେ କୁଆଡ଼େ ଯାଉଥିଲେ? ତାପରେ ମୁଁ ସେ ସାନ ଭାଇମାନଙ୍କୁ ପଚାରିଲି, ତୁମକୁ କ'ଣ କହିଲେ? ନା ଆମକୁ ଆମେ ପଚାରିଲେ ଭାଇ କୁଆଡ଼େ ଆସିବ? ନା ପ୍ରତାପପୁର। ମୁଁ ସେମାନଙ୍କୁ କହୁଛି ଭାଇ ପ୍ରତାପପୁର ଏପଟେ ନୁହେଁ ସେପଟେ। ସେମାନେ ଶୁଣିଲେନି, ପଳେଇ ଯାଉଛନ୍ତି, ଚାଦର ଘୋଡ଼ିକି ମୁହଁ ଢାଙ୍କି ଦେଇକି ପଳେଇ ଯାଉଥିଲେ, ଦୌଡ଼ିକି ପଳେଇ ଯାଉଥିଲେ। ଆମେ ଧରିନେଲେ। ଛୁଆଟା କୁଦିକି ଯାଉଥିଲା, ଛୁଆକୁ ଧରିବା ସମୟରେ କି ଆମେ ତାଙ୍କୁ ଧରିନେଲେ। ଧରି ନେଇ ସାରିଲା ପରେ ସେମାନେ ଅଟକ କରିକି ରଖିଥିଲେ। ମୁଁ ଯାଇକି ପହଞ୍ଚିଲା ପରେ ଏଇସବୁ ଘଟଣା ହେଲା ପରେ ତାଙ୍କୁ ଧରିକି ରଖିଥିଲେ। ଲୋକ ସବୁ ଗ୍ୟାଦରିଂ ହେଲା ପରେ ତାଙ୍କ ପାଖରୁ ମୁଁ ଆଧାର କାର୍ଡ଼ ମାଗିଲି। ମୁଁ କହିଲି ତୁମ ଆଧାର କାର୍ଡ଼ ଭାଇ ଦେଖାଅ। ସେ ଆଧାର କାର୍ଡ଼ ତାପରେ ଜବରଦସ୍ତି କଲା ପରେ ଆଧାର କାର୍ଡ଼ ନିଜେ କାଢ଼ିକି ଦେଖେଇଲେ। ପକେଟରେ ତାଙ୍କର ହାତ ମାରିନି ପଇସା ଥିଲା। ମୁଁ କହିଲି ଭାଇ ଆଉ କ'ଣ ଅଛି ଦେଖାଅ ତୁମେ। ସେ ନିଜେ କାଢ଼ିକି ପଇସା ଦେଖେଇଲେ। 30,000 ପ୍ଲସ୍ ପଇସା ଥିଲା ପକେଟର। 2ଟା ମେଡ଼ିସିନ ବୋତଲ, ଯେଉଁ ହେମୋପାଥିକ୍ ମେଡ଼ିସିନ ଲିକ୍ୱିଡ଼ ବାଲା ମେଡ଼ିସିନ 2ଟା ବାହାରିଲା। ସିମ୍ କାର୍ଡ଼ ବାହାରିଲା, ସିମ୍ ସେଥିରେ ସିମ୍ ନାହିଁ। 2ଟା ଟ୍ରେନ୍ ଟିକେଟ୍ ବାହାରିଥିଲା। ସେମାନେ ସବୁ ସେଗୁଡ଼ାକ ସବୁ ରଖିଛନ୍ତି। ଫାଣ୍ଡି ସାର୍ ଯାଇକି ପହଞ୍ଚିଲେ, ସେମାନେ ସବୁ ଜବତ କରିକି ନେଇକି ତାପରେ ଆସିଲେ, ଫାଣ୍ଡିକୁ ନେଇକି ଆସିଲେ। ଆଉ ମୁଁ ଭାବୁଛି ସାର୍ ଏମାନେ ପିଲା ଚୋର, ପିଲାକୁ ନେବା ପାଇଁ ଏମାନେ ଆସିଥିଲେ, ନହେଲେ ପିଲା ସେଇଠି ଖେଳୁଥିଲେ, ପିଲାକୁ ନେବା ପାଇଁ କାହିଁକି ପିଲାକୁ ଡାକୁଥିଲେ? ସେଇ ସମୟରେ ମୋ ସେ ସାନ ଭାଇ ଆଉ ସେ ବଳିଆ ଯେ ସିଏ ବି ସମ୍ପର୍କୀୟ ସାନ ଭାଇ ହୁଅନ୍ତି, ସେମାନେ ଧରିଲେ ସେଇ ସମୟରେ କି ଲିକ୍ୱିଡ଼ 2ଟା ବାହାରିଛି। ଦାବି ସାର୍ ଆମର ଦାବି ରହିବ ଏଇଟା ଯେ ଏଭଳିଆ ସିଚୁଏସନ୍ ସୃଷ୍ଟି ନ ହଉ, ଯେମିତି ଆମେ ଶୃଙ୍ଖଳାର ସହିତ ଆମ ପିଲା ତ ବାହାରିବ ନିଶ୍ଚିତ, ରାସ୍ତା କଡ଼ରେ ଘର ମାନେ ରାସ୍ତାକୁ ବାହାରିବେ, ପିଲା ଖେଳିବେ, ଆଉ କେମିତି ସୁରକ୍ଷିତ ରହିବେ ସେଇଟା ଆମେ ଆଶା କରୁଛୁ। ଆଉ।